अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଠିକ ଅଛି, ପ୍ରିୟା କହୁଛନ୍ତି ଯେତେବେଳେ ମୁଁ ତମକୁ କ୍ଷମା କରିଦଉଛି, କିନ୍ତୁ ଗୋଟେ କଥା କାନ ଖୋଲି ଶୁଣି ରଖିଥାଅ, ୟା ପରେ ଯଦି ତମେ ଏମିତି କାମ କେବେ ବି କରିବା ପାଇଁ ଚେଷ୍ଟା ବି କର ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ମାଇଣ୍ଡ ଇଟ୍। ପ୍ରିୟା ଆଜି ମତେ ଅଟକେଇ ଦେଲେ, ନହେଲେ ସାହିଲ ଭାଇକୁ ମୁଁ ଆଜି ଛାଡ଼ି ନଥାନ୍ତି, ଜମା ବି ଛାଡ଼ି ନଥାନ୍ତି, ଜମା ବି ଛାଡ଼ି ନଥାନ୍ତି, ଛାଡ଼ି ନଥାନ୍ତି, ଛାଡ଼ି।
ଅନ୍ୟ ଉପରେ ଥିବା ରାଗ ନିଜ ଉପରେ କାହିଁକି ସୁଝଉଛ ବିଷ୍ଣୁ? ହାତକୁ କଷ୍ଟ ହେଲା ନା? ରୁହ, ମୁଁ ଠିକ କରିଦଉଛି।
ତମେ ଯଦି ସବୁବେଳେ ଏମିତି ମୋ କଷ୍ଟକୁ ଠିକ କରିଦେବ, ତାହେଲେ ତ ମୁଁ ସବୁବେଳେ ନିଜ ହାତକୁ ବାଡ଼ଉଥିବି।
ତମେ ଯଦି ସବୁବେଳେ ଏମିତି ରାଗିକି ନିଜ ହାତ ଏଠି ସେଠି ବାଡ଼େଇବ ନା, ତାହେଲେ ସମସ୍ତେ ତମକୁ ଗୋଟେ ପାଗଳ ବୋଲି ଭାବିବେ।
ହଁ, ମୁଁ ତ ଗୋଟେ ପାଗଳ, କିଏ କହୁ କି ନ କହୁ ସେଥିରେ ମୋର କ'ଣ ଅଛି।
ଆଚ୍ଛା, ତାହେଲେ ସତରେ ତମେ ପାଗଳ, ଯୋଉଟା ମୁଁ ଆଗରୁ କେବେ ଜାଣିନଥିଲି।
ଏଇଟା ତ ସତ, ମୁଁ ତ ଗୋଟେ ପାଗଳ, କାହିଁକି ନା ଯେବେଠୁ ପ୍ରଥମ ଥର ପାଇଁ ମୁଁ ତମକୁ ଦେଖିଥିଲି, ସେବେଠୁ ମୁଁ ତମ ପ୍ରେମରେ ପାଗଳ ହେଇଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।